ସ୍କୁଲରେ ଅଣ୍ଡା ବନ୍ଦ, ଆଉ ପିଲାଙ୍କୁ ମିଳିବନି ଅଣ୍ଡା। ମିଡ୍ ଡେ ମିଲ୍ରେ ଅଣ୍ଡା ବନ୍ଦ। ପଶ୍ଚିମବଙ୍ଗ, ଏଠି 90% ଲୋକେ ଆମିଷାଶୀ, ଅର୍ଥାତ୍ ନନ୍ ଭେଜିଟେରିଆନ୍। ଅଣ୍ଡା, ମାଛ, ମାଂସ ପସନ୍ଦ କରୁଥିବା ଲୋକେ। ସେଇ ରାଜ୍ୟରେ ଆମିଷ ନିରାମିଷକୁ ନେଇ ନୂଆ ତର୍କ ବିତର୍କ ଆରମ୍ଭ ହୋଇଛି। ବିବାଦ କେଉଁଠି ହେଲା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସ୍କୁଲ ପିଲାଙ୍କୁ ଦିଆଯାଉଥିବା ଅଣ୍ଡା ଏଣିକି ଆଉ ମିଳିବନି। ନୂଆ ସରକାର ସ୍କୁଲରେ ପିଲାଙ୍କ ଖାଦ୍ୟ ଦାୟିତ୍ୱ ଇସ୍କନ ହାତରେ ଦେଇଛି। ଆଉ ଇସ୍କନ ଅଣ୍ଡା ନ ଦେଇ ବାକି ପ୍ରୋଟିନ୍ଯୁକ୍ତ ଖାଦ୍ୟ ଦେବ ବୋଲି ଦାବି କରିଛି। ହେଲେ ଏହି ନିଷ୍ପତ୍ତି କେବଳ ନିଷ୍ପତ୍ତିରେ ସୀମିତ ରହିନି, କାରଣ ମାଛ ମାଂସକୁ ନେଇ ନିର୍ବାଚନ ବେଳେ ବିଜେପି ଟିଏମ୍ସି ମୁହାଁମୁହିଁ ହୋଇଥିଲେ। ମମତା ଅଭିଯୋଗ କରିଥିଲେ, ବିଜେପି ସତ୍ତାକୁ ଆସିଲେ ଏମିତି କିଛି ରୋକ ଲାଗିବ। ଆଉ ବାସ୍, ୟାକୁ ନେଇ ବିଜେପି ବି ଷ୍ଟଣ୍ଟ ପ୍ରଦର୍ଶନ କରିଥିଲା। ପାର୍ଟି ଅଫିସରେ ମାଛ ଖାଇ ପ୍ରତିବନ୍ଧକ ହେବନି ଦର୍ଶାଇଥିଲା। ଅଣ୍ଡା ପିଲାଙ୍କୁ ଜରୁରୀ, କାରଣ ପିଲାଙ୍କୁ ପ୍ରୋଟିନ୍, ବି12, ଆଇରନ୍, ଫ୍ୟାଟ୍ର ଆବଶ୍ୟକ। ଛୋଟିଆ ଅଣ୍ଡା ଅନେକ ଫାଇଦା ଦେଇଛି। ଏବେ ନୁହେଁ, ସାରା ବିଶ୍ୱରେ ବର୍ଷ ବର୍ଷ ଧରି ଅଣ୍ଡା ପିଲାଙ୍କୁ ଦିଆଯାଏ। ଇସ୍କନ କହିଛି, ଅଣ୍ଡା ବଦଳରେ ସୋୟାବିନ୍ ଆଉ ପନିର ଦିଆଯିବ। ହେଲେ ପ୍ରଶ୍ନ ଉଠୁଛି, ସୋୟାବିନ୍ ଆଉ ପନିରରେ କ'ଣ ଅଣ୍ଡା ଭଳି ପ୍ରୋଟିନ୍ ମିଳିପାରିବ? କାରଣ ଗୋଟିଏ ଅଣ୍ଡା 100 ଗ୍ରାମ ସୋୟାବିନ୍ ସହ ସମାନ। 100 ଗ୍ରାମ ସୋୟାବିନ୍ ରୋଷେଇ ହେଲେ ପ୍ରାୟ 300 ଗ୍ରାମର ପାଲଟିବ। ଆଉ ସେତିକି ଗୋଟେ ପିଲା ଥରକରେ ଖାଇବା ସମ୍ଭବ ନୁହେଁ। ସେଭଳି ସ୍ଥିତିରେ କେମିତି ପିଲାଙ୍କ ପୁଷ୍ଟି ଭରଣା କରାଯିବ? ଆମେରିକା, ଚୀନ କ୍ୱାଣ୍ଟମ୍ ସାଇନ୍ସ ପଛରେ ଦୌଡ଼ିଛି, ଆମେ ଏବେ ଅଣ୍ଡାକୁ ନେଇ ରାଜନୀତି କରୁଛେ। ଦୁନିଆ ଏଆଇ ସହ କାମ କରୁଛି, ଆମେ ଆମିଷ ନିରାମିଷ ଭିତରେ ଫସିଛନ୍ତି। ବେଙ୍ଗଲ ସ୍କୁଲ ପ୍ଲେଟ୍ରେ ସିନା ଅଣ୍ଡା ବନ୍ଦ ହୋଇଛି, କିନ୍ତୁ ନେତାଙ୍କୁ ପ୍ରବଳ ମାଡ଼ ଏବେ ବି ଚାଲିଛି। କାଲି ହିଁ ଆମ ଭାଉଜ ମହୁଆ ମୈତ୍ରଙ୍କୁ ଅଣ୍ଡା ମାଡ଼ ହୋଇଛି। ଭାଗ୍ୟ ଭଲ, ପଶ୍ଚିମବଙ୍ଗରୁ ଏହି ନିୟମକୁ ଲାଗୁ କରିନି ଆମ ରାଜ୍ୟ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।